ଦରମା ମାଗିବାରୁ ମାଡ଼ ମାରିଲେ। ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲାର ଏସ୍ଏମ୍ସି ପ୍ଲାଣ୍ଟରେ ଦେଖିବାକୁ ମିଳିଥିବା ବେଳେ ଆଜି ଓଡ଼ିଶା ଅପରେଟର ମହାସଂଘ ବରଗଡ଼ ଜିଲ୍ଲାର ସଦସ୍ୟ ଗାନ୍ଧୀ ଛକଠାରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସରକାର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିବା ସହ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଜଣେ ଲେବର ଓ ଅପରେଟର ଦରମା ମାଗିବାରୁ କଣ୍ଟ୍ରାକ୍ଟର ମାଡ଼ ମାରିଥିବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ନମସ୍କାର, ଦୀପକ ପ୍ରସାଦ ସାହୁ, ଓଡ଼ିଶା ଅପରେଟର ମହାସଂଘର ସକ୍ରିୟ ସଦସ୍ୟ। और ଇ ଯେନ୍ ଝାରସୁଗୁଡ଼ାରେ ଏସ୍ଏମ୍ସି ପ୍ଲାଣ୍ଟରେ ଯେନ୍ ଗୋଟେ ଘଟଣାଟେ ଘଟିଛେ, ଗୋଟେ ଆମର ବିହାରୀ ଭାଇକେ ଆଉ ଆମର ଅନୁଗୁଳ ଜିଲ୍ଲାର ଗୋଟେ ଅପରେଟର ମାନକେ ଯେନ୍ ମାରପିଟ ହେଇଛେ, ନିଜର ଦରମା, ନିଜର ସାଲାରୀ ମାଗବାର ଉପରେ ଯେନ୍ ମାରପିଟଟା ହେଇଛେ, ଯେତେବେଲେ ସାଲାରୀ ମାଗିଛନ୍, ସେ ତାକୁ ମାନେ ଅଫିସକେ ଡାକିକରି ସେ ତାକୁ ଯେନ୍ ପିଟା ହେଇଛେ, ଇ ପିଟାଟା ଏଇଟା ଆମର ସେ ଯେନ୍ ଅଛନ୍ କନଷ୍ଟ୍ରକ୍ସନର ମାନେ ଓନର ଅଛନ୍, ସେ ମାରିଛନ୍ ଅର୍ ବହୁତ ଜୋରଦାର ମାରିଛନ୍, ବାନ୍ଧିକରି ପିଟଲା ବାଗିର ପିଟିଛନ୍।
କିଏ ପିଟିଛେ?
ତ ଏଇଟା ବହୁତ ଦୁଃଖଦାୟକ ଘଟଣା ହେ। ଅର୍ ଇଟା ଯଧର ବି ଅପରେଟର ସମାଜ ଉପରେ ଆଗକେ ଏନ୍ତା ରହବା ବୋଲେ ଅପରେଟର ସମାଜ, ଓଡ଼ିଶା ଅପରେଟର ମହାସଂଘ, ବାବା ବିଶ୍ୱକର୍ମା ଅପରେଟର ମହାସଂଘ ଆଗକେ ଆନ୍ଦୋଳନକେ ଓହ୍ଲାବା ବୋଲିକରି ମୁଇଁ ଚେତାବନୀ ଦଉଛେଁ।
ବାଡ଼ିରେ ପିଟବା କେତେ ନିନ୍ଦା କରିବେ? ବହୁତ ଜୋର ପିଟା ହଉଛେ।
ଦେଖୁନ୍ ଆଜ୍ଞା, ବାଡ଼ିରେ ପିଟବାରଟା ହଉଛେ ମାନେ ଏମାନେ ଜଜ୍ ଅର୍ ଆଇନ କାନୁନରୁ ଉପରେ ହେଇଗଲେ ବୋଧେ, ମତେ ଯାହା ଲାଗୁଛେ। ଯଧର ବି ଭୁଲ ଥିଲା ତାକର, କିଛି ବି ଯଧର ବି ଭୁଲ ଥିଲା, ତ ସେମାନେ ପୁଲିସ ପ୍ରଶାସନକେ ଜଣେଇ ପାରିଥିତେ, କେସ୍ କରିପାରିଥିତେ ସେ ପିଲାମାନଙ୍କର ନାଁରେ। ଲେକିନ୍ ବାଡ଼ି ଥୁନ୍ ବିଚ୍ ରାସ୍ତାରେ ପିଟବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ରହିଲା? ଏଇଟା ମାନେ ଆମର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଜ୍ଞା।
ଆଉ ଗରିବଟେ କାମ କରୁଛେ, ଯେତେବେଳେ ଆଶା କରୁଛେ ଦରମା ମିଲବା, ଦରମା ମାଗିଗଲେ ମାଡ଼ ଖାଉଛି, ତାକେ ନେଇ କାଣା କହିବେ?
ଦେଖୁନ୍, ଏଇଟା ତ ବହୁତ ନିନ୍ଦନୀୟ ଘଟଣା ଆଜ୍ଞା। ଯେତେବେଲେ ନିଜର ଦରମା, ନିଜର ହକ୍କେ ଗୋଟେ କମ୍ପାନୀଟେ ଯଦି ବି ମାନେ ଯେତେବେଲେ ଫିକ୍ସ କରିକି ଦଉଛି, ତାର ଉପରେ କିଛି ପ୍ରତିବନ୍ଧ ନାଇଁ ହେବା। ଲେକିନ୍ ଗୋଟେ ଅପରେଟରଟେ, ଗୋଟେ ଖଟିଖିଆ ମଜୁରିଖିଆ, ମାନେ ଯେ ନିଜେ ନିଜର ହକ୍କେ ମାଗୁଛେ, ସେ ତାକେ ପିଟବାରଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଏଇଟା ଆଇନ ଉପରେ ପୁରା ତାମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଆଜ୍ଞା।
ତ ମିଡ଼ିଆ ମାଧ୍ୟମରେ କାଣା କହିବେ?
ମୁଇଁ ସମକେ ଅନୁରୋଧ କରମି, ଇ ଭିଡ଼ିଓକେ ବହୁତ ବହୁତ ସେୟାର କରୁନ୍ और ସବୁ ନିକେ ମାନେ ପହଞ୍ଚୁ, ସରକାର ନିକେ ପହଞ୍ଚୁ ଯେ ଇତା ଇ ଯେନ୍ ଦୋଷୀ ଅଛନ୍, ଇତାକର ଉପରେ କଠୋରରୁ କଠୋର ଦଣ୍ଡ ମିଲୁ ଇତାକୁ ବୋଲିକରି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।